ଆମର ଆଡିସନାଲ DSC divisional commissioner, LC officer.
ଆସିଲେଣି ମାନେ ଷ୍ଟାଫ୍ ଆସିନାହାନ୍ତି? ବସ ବସ।
ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଭାବରେ ମୋତେ ମନୋନୀତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଏବଂ ଆପଣ ସମସ୍ତଙ୍କର ଆଶୀର୍ବାଦ ନେଇ ମୁଁ ମୋର ଦାୟିତ୍ୱକୁ ନିଷ୍ଠାର ସହିତ ପାଳନ କରିବି ବୋଲି ଚେଷ୍ଟା କରିବି। ଏବଂ ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କହି ଆସିଛନ୍ତି ଯେ 4.5 କୋଟି ଜନତା ହେଉଛନ୍ତି ତାଙ୍କର ପରିବାର। ସେ SHG ମାଟିଏ ହୁଅନ୍ତୁ ନା କାହିଁକି, ଚାଷୀ ଭାଇଟିଏ ହୁଅନ୍ତୁ ନା କାହିଁକି କିମ୍ବା ଶ୍ରମିକ ଭାଇ ଭଉଣୀ ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁ ଯୋଜନା କରିଆସିଛନ୍ତି। ଆପଣ ସମସ୍ତେ ଜାଣିଥିବେ, ମହାମାରୀ କୋଭିଡ଼ ସମୟରେ ଆମ ରାଜ୍ୟ ଓଡ଼ିଶା ଗୋଟିଏ ରେକର୍ଡ ସୃଷ୍ଟି କରିଥିଲା ଯେ ଅନ୍ୟ ରାଜ୍ୟରେ କାମ କରୁଥିବା ପ୍ରବାସୀ ଶ୍ରମିକ ଭାଇ ଭଉଣୀମାନଙ୍କୁ ଆମେ ଓଡ଼ିଶାକୁ ଆଣିଥିଲୁ ଏବଂ ଏଠାରେ ରାଜ୍ୟ ସରକାର ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିଥିଲେ, କୋଭିଡ଼ ସହାୟତା ମଧ୍ୟ ଦେଇଥିଲେ। ଏବଂ କେବଳ ସେତିକି ନୁହଁ, ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଆସିଛନ୍ତି ଆମ ରାଜ୍ୟ ସରକାର। ଯେମିତିକି ତାଙ୍କ ପିଲାଙ୍କର ପାଠ ପଢ଼ିବା ନିମନ୍ତେ, ତାଙ୍କ ଝିଅ ବାହା ହେବା ନିମନ୍ତେ ସହାୟତା ଦେଇ ଆସୁଛନ୍ତି। ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ତାଙ୍କୁ ଦିଆଯାଉଛି, ବିଭିନ୍ନ ଉପକରଣ ପ୍ରଦାନ କରାଯାଉଛି। ତା ସହିତ ସେମାନଙ୍କର ଆବାସ ନିମନ୍ତେ ଗୃହ ମଧ୍ୟ ପ୍ରଦାନ କରାଯାଉଛି ଏବଂ କର୍ମକ୍ଷେତ୍ରରେ ଯଦି ଆକ୍ସିଡେଣ୍ଟ ହୁଏ କିମ୍ବା ତାଙ୍କର କୌଣସି କାରଣବଶତଃ ମୃତ୍ୟୁ ମଧ୍ୟ ହୋଇଯାଏ, ତାର ବେନିଫିଟ୍ ମଧ୍ୟ ରାଜ୍ୟ ସରକାର ସବୁ ଖର୍ଚ୍ଚ ବହନ କରୁଛନ୍ତି। ତେଣୁ ଏତେ ସବୁ ଯୋଜନାର ସୁଫଳ ଯେମିତି ଶ୍ରମିକ ଭାଇ ଭଉଣୀମାନଙ୍କ ପାଖରେ ଗ୍ରାସରୁଟ୍ରେ ପହଞ୍ଚି ପାରିବ, ସେ ଦିଗରେ ମୁଁ ନିଶ୍ଚିତ ପ୍ରୟାସ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶକୁ ପାଥେୟ କରି, ଆମର 5T ଏବଂ ମୋ ସରକାରକୁ ମୁଁ ପାଥେୟ କରି ନିଶ୍ଚିତ ଭାବରେ ଶ୍ରମିକ ଭାଇ ଭଉଣୀମାନଙ୍କର ଉନ୍ନତି ଦିଗରେ ଆଗାମୀ ଦିନରେ କାର୍ଯ୍ୟ କରିବି। ଆପଣ ସମସ୍ତଙ୍କର ଆଶୀର୍ବାଦ ମୁଁ ଲୋଡ଼ୁଛି। ଧନ୍ୟବାଦ।